ଭାରତୀୟ ଜନତା ପାର୍ଟିର ସରକାର ଓଡ଼ିଶା ରାଜ୍ୟରେ ଆସିଲା ପରେ କ'ଣ ସବୁ କାମ କରିବେ, ଆମର କ'ଣ ଆଭିମୁଖ୍ୟ ରହିବ, କ'ଣ ରୋଡ ମ୍ୟାପ୍ ରହିବ, ଏ ବିଷୟରେ ମୁଁ ଆପଣ ସମସ୍ତଙ୍କର ଧ୍ୟାନ ଆକର୍ଷଣ କରିବାକୁ ଚାହୁଁଛି। ଦୁଇଟା ବଡ଼ ବଡ଼ ଲକ୍ଷ୍ୟ। ପ୍ରଥମ, କାମ ସବୁ ହାତକୁ, ପାଣି ସବୁ କ୍ଷେତକୁ, ଛାତ ସବୁ ମୁଣ୍ଡକୁ। ଏଇଟା ହେଉଛି ଆମର ବହୁତ ବଡ଼ ଲକ୍ଷ୍ୟ। ଦ୍ୱିତୀୟ ବଡ଼ ଲକ୍ଷ୍ୟ ହେଉଛି 1 ଲକ୍ଷ କୋଟି ଟଙ୍କାର ଆମର ଅର୍ଥବ୍ୟବସ୍ଥା ହେବ 2029 ସୁଦ୍ଧା। ଏଇଟା ବି ସଂକଳ୍ପ ପତ୍ରରେ ରହିଛି। We are going to build Odisha's economy worth $1 trillion. ଏଇ କଥାଟା ଆପଣ ସମସ୍ତଙ୍କୁ ମୁଁ କହିବାକୁ ଚାହୁଁଥିଲି। ଇଏ ଦୁଇଟା ହେଉଛି ଆମର ମେଜର ଆଭିମୁଖ୍ୟ, ମୁଖ୍ୟ ଉଦ୍ଦେଶ୍ୟ। ବନ୍ଧୁଗଣ, ଆପଣ ଯଦି ଦେଖିବେ ଆମର ସଂକଳ୍ପ ପତ୍ର, ପାଞ୍ଚଟା ଅଲଗା ଅଲଗା ମେଜର ମୁଖ୍ୟ ସେଗମେଣ୍ଟ ରହିଛି, ସେକ୍ସନ ରହିଛି। ସମସ୍ତଙ୍କର କଲ୍ୟାଣ ହଉ, ସମସ୍ତଙ୍କ ପାଇଁ କଲ୍ୟାଣକାରୀ କାର୍ଯ୍ୟ। ଦ୍ୱିତୀୟ, ବିକାଶର ରୋଡମ୍ୟାପ୍। ତୃତୀୟ, ଆଇନ ଶୃଙ୍ଖଳା ପରିସ୍ଥିତିରେ ସୁଧାର, ଦୁର୍ନୀତି ବିରୁଦ୍ଧରେ ଲଢ଼େଇ। ଚତୁର୍ଥ, ଆଗାମୀ ଭବିଷ୍ୟତର ନିର୍ମାଣ। ଆଉ ପଞ୍ଚମ, ବହୁତ ମହତ୍ୱପୂର୍ଣ୍ଣ, ଅଧା ଲୋକ ସଂଖ୍ୟାର କଥା, ତାଙ୍କୁ ଗୁରୁତ୍ୱ, ମହିଳାମାନଙ୍କର ସର୍ବାଙ୍ଗୀନ ବିକାଶ। ଇଏ ପାଞ୍ଚଟା ସେଗମେଣ୍ଟରେ ଆମର ସଂକଳ୍ପ ପତ୍ର ବିଭାଜିତ ଯଦି କହିବି ତାହେଲେ ଅତ୍ୟୁକ୍ତି ହେବ ନାହିଁ ବନ୍ଧୁଗଣ।